ଧାନ ସଂଗ୍ରହକୁ ନେଇ ଶନିବାର ସମ୍ବଲପୁରରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନବେଳା ବରେଇପାଲି ମାର୍କେଟ ୟାର୍ଡରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ ସଂଗ୍ରହ କରାଯାଇ ମିଲ୍କୁ ପଠାଯାଇଥିବା ବେଳେ ଅନ୍ୟପଟେ ମିଲର୍ସମାନେ ଧାନ ଗାଡ଼ିକୁ ମିଲ୍ ଭିତରକୁ ପଶିବା ପାଇଁ ମନା କରିଥିବା ଦେଖିବାକୁ ମିଳିଛି।
ଆମର ଏବେ ତ କେନ୍ସି ମିଲର ଏଗ୍ରିମେଣ୍ଟ କରିନାହିଁ, ଆମେ କେନ୍ସି ଧାନ ନେବା ଲାଗି ପ୍ରସ୍ତୁତି ଦେଇନାହିଁ। ଆଜି ଆମକୁ ବିନ୍ ପଚାରିକିରି ଧାନ ମାନେ ଗଭର୍ଣ୍ଣମେଣ୍ଟ ଡିସ୍ପାଚ୍ କରିଦେଲା ସିଚୁଏସନ୍ ଦେଖିକିରି और ମିଲ୍ ବାହାରେ ଆସିଗଲା। ମିଲର୍ସ ରେଡ଼ି ନଥିଲେ, because ସେ ଏଗ୍ରିମେଣ୍ଟ କରିନାହିଁ, ତ କେନ୍ ତରିକା ଖାଲି କରିଥିଲା।
ଯାହାଫଳରେ ରାତି 8ଟା ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ଧାନ ଗାଡ଼ି ଛିଡ଼ା ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକୁ ନେଇ ଶନିବାର ସନ୍ଧ୍ୟା ସମୟରେ ରେମେଡ ଛକରେ ଥିବା ସମଲେଶ୍ୱରୀ ଧାନ ମିଲ୍ ଆଗରେ ଚାଷୀମାନେ ପ୍ରତିବାଦ କରିଛନ୍ତି। ତେବେ ଚାଷୀଙ୍କ ପ୍ରତିବାଦ ଦେଖି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା।
ସେମାନଙ୍କର ଯେଉଁ ଷ୍ଟେଟ୍ ଲେଭେଲ୍ ସଂଗଠନ ଅଛି, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍, ସେମାନଙ୍କର ଚାପ ଥିଲା ଏ ମିଲରଙ୍କ ଉପରେ, ରିସିଭ୍ ନ କରିବା ପାଇଁ ଚାପ ଥିଲା। ସେ ଚାପର ବଶବର୍ତ୍ତୀ ହୋଇ ଏମାନେ ଅନଲୋଡ଼ କରୁନଥିଲେ, କିନ୍ତୁ ପ୍ରଶାସନର ପ୍ରେସରରେ ବର୍ତ୍ତମାନ ସେମାନେ ରାଜି ହେଇଛନ୍ତି।
ମିଲର୍ସମାନଙ୍କ ମନମୁଖୀ ଯୋଗୁଁ ଏ ବର୍ଷ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିଲା ନାହିଁ, ଯାହାଫଳରେ ଜିଲ୍ଲା ପ୍ରଶାସନ ଚାଷୀ ମୁହାଁମୁହିଁ ହେବା ପରିସ୍ଥିତି ଉପୁଜିଛି।
ଆମେ 28 ତାରିଖ ମାର୍କେଟ ଖୋଲବା ବୋଇଲେ ଆମେ ସମସ୍ତେ ଚାଷୀ ଧାନ ଧରିକିରି ଆସିଲୁ ମାର୍କେଟନେ, ଆଉ ସେ ଧାନ କିଣିବାର ଲାଗି ସେମାନେ ନାରାଜ ମିଲ୍ ବାଲେ। ତାରମାନେ ଆମର CSO ଆଜି 28 ତାରିଖରୁ 29 ତାରିଖ ତକ ଗାଡ଼ି ସବୁ ସମସ୍ତେ ଖାଡ଼ା କରି ଅଛୁ। ଚାଷୀମାନେ ସବୁ ଭୋକ ଶୋଷରେ ବସିଛୁ।
ସେପଟେ ପ୍ରଶାସନ ବହୁ ସମୟ ଧରି ମିଲର୍ସକୁ ବୁଝାସୁଝା କରିବା ପରେ ମିଲ୍କୁ ଧାନ ଗାଡ଼ି ପଶିଛି। ଅନ୍ୟପଟେ ରାଜ୍ୟ ସରକାର ମିଲର୍ସମାନଙ୍କ ଦାବି ପୂରଣ ନ କଲେ ସୋମବାରଠାରୁ ଧାନ ନେବାକୁ ମିଲର୍ସମାନେ ରୋକଠୋକ୍ ମନା କରିଛନ୍ତି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।